ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍। ପ୍ରତ୍ୟେକ ରବିବାର ଦିନ 10ଟା ପରଠାରୁ ଉକ୍ତ ଚ୍ୟାନେଲ ଖୋଲି ନୂଆ ନୂଆ ଚଟାପଟ ସ୍ମାର୍ଟ କାର୍ଯ୍ୟକ୍ରମ ଦେଖିବାର ସୁଯୋଗ ନିଅନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ।
ଆସନ୍ତୁ ଏବେ ଦଶମ ଶ୍ରେଣୀ ଲର୍ନ ଆଣ୍ଡ ପ୍ରାକ୍ଟିସ୍ ଇଂଲିଶ ଗ୍ରାମାରରେ ସାମିଲ ହେବା। Topic 3, subject verb agreement, କର୍ତ୍ତା ଅନୁସାରେ କ୍ରିୟାର ରୂପ। ପିଲାମାନେ, ବାକ୍ୟରେ ସବଜେକ୍ଟ ଅର୍ଥାତ୍ କର୍ତ୍ତା ଅନୁସାରେ ଭର୍ବ ବା କ୍ରିୟାର ବ୍ୟବହାର କରାଯାଏ। ସବଜେକ୍ଟ ଯଦି ଏକ ବଚନ ସିଙ୍ଗୁଲାର ହୋଇଥିବ, ତେବେ ଭର୍ବ ଏକ ବଚନ ବା ସିଙ୍ଗୁଲାର ହୁଏ। Example, I am a teacher. ମୁଁ ଜଣେ ଶିକ୍ଷକ ଅଟେ। ଏଠାରେ ଆଇ ହେଉଛି ସିଙ୍ଗୁଲାର ସବଜେକ୍ଟ ଏବଂ ଆମ୍ ହେଉଛି ସିଙ୍ଗୁଲାର ଭର୍ବ। ତେଣୁ I singular subject, singular verb ନେଲା। ସେହିପରି ସବଜେକ୍ଟ ଯଦି ବହୁବଚନ ବା ପ୍ଲୁରାଲ ହୋଇଥାଏ, ଭର୍ବ ମଧ୍ୟ ପ୍ଲୁରାଲ ହୁଏ। Example, they are teachers. ସେମାନେ ଶିକ୍ଷକ ଅଟନ୍ତି। ଏଠି କର୍ତ୍ତା ହେଉଛି ଦେ ସବଜେକ୍ଟ, ପ୍ଲୁରାଲ ସବଜେକ୍ଟ ଅଟେ, ତେଣୁ ପ୍ଲୁରାଲ ଭର୍ବ ଆର୍ ନେଲା। ମନେ ରଖ, ଏ ନିୟମରେ କିଛି ବ୍ୟତିକ୍ରମ ମଧ୍ୟ ଥାଏ। ଯେପରି ପ୍ଲୁରାଲ ସବଜେକ୍ଟ ଥାଇ ସିଙ୍ଗୁଲାର ଭର୍ବ ନିଏ ଏବଂ ସିଙ୍ଗୁଲାର ସବଜେକ୍ଟ ଥାଇ ପ୍ଲୁରାଲ ଭର୍ବ ନିଏ। Rules governing subject and verb agreement. କେତେକ ନିୟମ ମଧ୍ୟ ରହିଛି ସବଜେକ୍ଟ ଭର୍ବକୁ ଏକାଠି କରିବା ପାଇଁ। ସିଙ୍ଗୁଲାର ଭର୍ବ କେଉଁଠି ଲାଗିବ, ଆଗେ ଦେଖିବା। ବର୍ତ୍ତମାନ ଆମେ ଆଲୋଚନାରେ ବିଷୟବସ୍ତୁ ନେଲେ ସିଙ୍ଗୁଲାର ଭର୍ବ କେଉଁଠି ଲାଗେ। ଆଗେ ଜାଣ ସିଙ୍ଗୁଲାର ଭର୍ବ କେଉଁଗୁଡ଼ାକ। Is, was, has, does, ଭର୍ବରେ S, ES, ଏଗୁଡ଼ା ହେଲା ସବୁ singular verb. Example, he has a cow. Raju does not go. Gita reads well. She goes to temple every day. ଏ ପ୍ରତ୍ୟେକ ସିଙ୍ଗୁଲାର ସବଜେକ୍ଟ ସିଙ୍ଗୁଲାର ଭର୍ବ ନେଇଛନ୍ତି। ରୁଲ୍ ନମ୍ବର 1, ଗାଣିତିକ ଶବ୍ଦ ବିଶେଷ କ୍ଷେତ୍ରରେ ସିଙ୍ଗୁଲାର ଭର୍ବ ଗ୍ରହଣ କରେ। ମନେ ରଖିଥିବ ଏଇ ବଡ଼ ବଡ଼ ଜିନିଷଟି। ଗାଣିତିକ ଶବ୍ଦ 2 ଆଣ୍ଡ 2, ଏଇଟା ହେଲା ଗଣିତ। 2 ଏବଂ 2 କ'ଣ କରେ? 4 ହୁଏ। ତେଣୁ ଆମେ କ'ଣ ଲେଖିବା? 2 ଆଣ୍ଡ 2 ଗାଣିତିକ ଶବ୍ଦ, ତେଣୁ ଇଏ ସିଙ୍ଗୁଲାର ଭର୍ବ ନେବ। 2 and 2 is 4 or makes 4. 6 minus 2 dash 4. ଆମେ ଲେଖିବା ଇଜ୍, କାହିଁକି ନା 6 ମାଇନସ୍ 2 ଏହା ଏକ ଗାଣିତିକ ଶବ୍ଦ। ସେମିତି 2 times 2 is 4. ତେଣୁ ଆମେ ଜାଣିଲେ ଗାଣିତିକ ଶବ୍ଦ ବିଶେଷ କ୍ଷେତ୍ରରେ ସିଙ୍ଗୁଲାର ଭର୍ବ ଗ୍ରହଣ କରେ। ରୁଲ୍ ନମ୍ବର 2, ଯେତେବେଳେ ସବଜେକ୍ଟ ଭାବରେ ବ୍ୟବହୃତ ୱାର୍ଡ଼ଟି ଆମାଉଣ୍ଟ ପରିମାଣ, ଡିଷ୍ଟାନ୍ସ ଦୂରତା, ୱେଟ୍ ଓଜନ, ହାଇଟ୍ ଉଚ୍ଚତା, ଟାଇମ୍ ସମୟକୁ ସିଙ୍ଗଲ ୟୁନିଟ୍ ଭାବେ ଧରାଯାଏ, ସେତେବେଳେ ଭର୍ବ ସିଙ୍ଗୁଲାର ହୁଏ। କ'ଣ ବୁଝିଲେ? ଏକ୍ଜାମ୍ପଲ୍ ଦେଖ, 100 miles dash a long distance. ଏଠି 100 ମାଇଲ୍ସ ମାନେ 100 ମାଇଲ୍, ଡିଷ୍ଟାନ୍ସକୁ ଏକକ ୟୁନିଟ୍ ଭାବେ ଦର୍ଶାଉଛି। 100 ମାଇଲ୍ସ କହିଲେ ଆମେ 100 ମାଇଲଟାକୁ ଗୋଟିଏ ୟୁନିଟ୍ ବୋଲି ଧରିଲେ, ତେଣୁ ଇଏ ନେବ ସିଙ୍ଗୁଲାର ଭର୍ବ। ତେଣୁ 100 miles is a long distance. Example 2, 50,000 rupees, 50,000 ଟଙ୍କା। ଏଇଟା ମଧ୍ୟ ୟୁନିଟ୍ ୱାନ୍ରେ ଗ୍ରହଣ କରାଯାଏ। ତେଣୁ 50,000 ରୁପିସ୍ ଏକକ ୟୁନିଟ୍ ଭାବେ ଧରିଲେ, ତେଣୁ was spent on my sister's wedding. ଏଠାରେ 50,000 ରୁପିସ୍, 50,000 ଟଙ୍କା ଆମାଉଣ୍ଟକୁ ଏକକ ୟୁନିଟ୍ ଭାବେ ଦର୍ଶାଉଛି, ତେଣୁ ସିଙ୍ଗୁଲାର ଭର୍ବ ନେଲା was. 6 weeks was granted to my father. ଏଠାରେ 6 ୱିକ୍ସ, 6 ସପ୍ତାହ, ଏଇଟା କ'ଣ ହେଲା? ଟାଇମ୍କୁ ଏକକ ୟୁନିଟ୍ ଭାବେ ନେଲା। 6 ୱିକ୍ସ, 6 ସପ୍ତାହ, ଏ ଗୋଟିଏ ୟୁନିଟ୍ ସମୟର ଏକକ ୟୁନିଟ୍ ଭାବେ ନିଆଯାଇଛି, ତେଣୁ ସିଙ୍ଗୁଲାର ଭର୍ବ ୱାଜ୍ ନେଲା।
ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ। ରୁଲ୍ ନମ୍ବର 3, ଦୁଇଟି ନାଉନ୍ ପରସ୍ପର ସହିତ ଆଣ୍ଡ ଦ୍ୱାରା ଯୁକ୍ତ ହୋଇଥିଲେ ସେମାନଙ୍କ ଭର୍ବ ପ୍ଲୁରାଲ୍ ହେବ, କାରଣ ଆଣ୍ଡ ଦ୍ୱାରା ଯୁକ୍ତ ଦୁଇଟା ଯାକ ଶବ୍ଦ ବହୁବଚନ। ଏକ୍ଜାମ୍ପଲ୍, ରାମ ଆଣ୍ଡ ଗୋପାଳ, ରାମ ଏବଂ ଗୋପାଳ ଆର୍ ଫ୍ରେଣ୍ଡସ୍, ବନ୍ଧୁ ଅଟନ୍ତି। ଏଥିରୁ ଆମେ ଜାଣିଲେ, ଯଦି ଆଣ୍ଡ ଦ୍ୱାରା ଯୁକ୍ତ ଦୁଇଟି ନାଉନ୍ ବହୁତ ବୁଝେଇବ, ସେତେବେଳେ ତା ଭର୍ବ ପ୍ଲୁରାଲ୍ ହେବ। ତେଣୁ ରାମ ଆଣ୍ଡ ଗୋପାଳ ଏଇଟା ବହୁତ ବୁଝାଉଛି, ତେଣୁ ଆର୍ ଫ୍ରେଣ୍ଡସ୍ କରାଗଲା। କିନ୍ତୁ ଦୁଇଟି ନାଉନ୍ ପରସ୍ପର ସହିତ ଆଣ୍ଡ ଦ୍ୱାରା ଯୁକ୍ତ ହୋଇ ଯଦି ଗୋଟିଏ ପଦାର୍ଥକୁ ସୂଚାଉଥିବ, ସେମାନଙ୍କର ଭର୍ବ ସିଙ୍ଗୁଲାର ହେବ। ଏକ୍ଜାମ୍ପଲ୍, ରାଇସ୍ ଆଣ୍ଡ କରି, ଭାତ ତରକାରୀ। ଇଏ କ'ଣ ବୁଝାଉଛି? ଏଟା ଭାତ ତରକାରୀ ଗୋଟିଏ ଖାଦ୍ୟକୁ ବୁଝାଉଛି, ତେଣୁ ଭର୍ବ is ନେବ। ତେଣୁ "Rice and curry is my favourite food." ଏଟା ରାଇସ୍ ଆଣ୍ଡ କରି ଗୋଟିଏ ଖାଦ୍ୟ ବୁଝାଉଛି, ଏଣୁ ଭର୍ବ ସିଙ୍ଗୁଲାର ହେଲା ଏବଂ is ଲାଗିଲା। Bread and butter dash is the food of Englishman. ଏଠାରେ ବ୍ରେଡ୍ ବଟର ଗୋଟିଏ ଖାଦ୍ୟକୁ ବୁଝାଉଛି, ଏଣୁ ଭର୍ବ is ନେବ। ତେଣୁ "Bread and butter is the food of Englishman." Rule number 4, ଯଦି ସବଜେକ୍ଟ ଫ୍ରେଜ୍ଟି ଆଇଦର ଅଫ୍, ଦୁଇ ଜଣଙ୍କ ମଧ୍ୟରୁ ଜଣେ, ନାଇଦର ଅଫ୍, ଦୁଇ ଜଣଙ୍କ ମଧ୍ୟରୁ କୌଣସିଟି ନୁହେଁ, କିମ୍ବା ନନ୍ରୁ ଆରମ୍ଭ ହୋଇ ତାପରେ ପ୍ଲୁରାଲ ନାଉନ୍ ବା ପ୍ରୋନାଉନ୍ ଥାଏ, ତେବେ ଭର୍ବଟି ସିଙ୍ଗୁଲାର ହେବ। Example, either of the boys. ଏଠି ଦେଖ, ଆଇଦର ଅଫ୍ ରହିଲା ଆଗରେ, ତାପରେ ବଏଜ୍ ପ୍ଲୁରାଲ ଶବ୍ଦ ରହିଲା, ତେଣୁ ଏଠି କ'ଣ ନେବ ନା ଏଠି ସିଙ୍ଗୁଲାର ଭର୍ବ ନେବ। Either of the boys has got a prize. ଦୁଇ ବାଳକମାନଙ୍କ ମଧ୍ୟରୁ ଜଣେ ଗୋଟିଏ ପୁରସ୍କାର ପାଇଛି। ନାଇଦର ଅଫ୍ the chairs. ଏଠି ଦେଖ, ନାଇଦର ଅଫ୍ ରହିଲା, ତାପରେ ଚେୟାର୍ସ ବହୁବଚନ ଶବ୍ଦ ରହିଲା, ତେଣୁ ସେ ସିଙ୍ଗୁଲାର ଭର୍ବ ନେବ। ତେଣୁ ଲୁକ୍ସ ବ୍ୟୁଟିଫୁଲ୍, ଦୁଇଟି ଚେୟାର ମଧ୍ୟରୁ କୌଣସି ଗୋଟିଏ ଚେୟାର ସୁନ୍ଦର ଦେଖାଯାଉ ନାହିଁ। ନନ୍ ଅଫ୍ the students. ଏଠି ନନ୍ ଅଫ୍ ଆଗେ ରହିଲା, ତାପରେ ଷ୍ଟୁଡେଣ୍ଟସ୍ ରହିଲା, ବହୁବଚନ ଶବ୍ଦ, ତେଣୁ ଇଏ ନେବ ସିଙ୍ଗୁଲାର ଭର୍ବ। ତେଣୁ ୱାଜ୍ ସିଲେକ୍ଟେଡ୍, କୌଣସି ପିଲାକୁ ବଛାଗଲା ନାହିଁ। Rule number 5, one of, each ଅଫ୍ରେ ଆରମ୍ଭ ସବଜେକ୍ଟ ସହିତ ଯଦି ପ୍ଲୁରାଲ ନାଉନ୍ ବା ପ୍ରୋନାଉନ୍ ଆସୁଥାଏ, ତେବେ ଭର୍ବଟି ସିଙ୍ଗୁଲାର ହୁଏ। Example, one of my friends lives in a town. ମୋର ବନ୍ଧୁମାନଙ୍କ ମଧ୍ୟରୁ ଜଣେ ସହରରେ ରହେ। ଏଠି ଆରମ୍ଭ ଶବ୍ଦରେ ୱାନ୍ ଅଫ୍ ରହିଲା, ତାପରେ ପ୍ଲୁରାଲ ନାଉନ୍ ବା ପ୍ରୋନାଉନ୍ ଯେମିତି ରହିଲା, ତେଣୁ ଭର୍ବଟି ସିଙ୍ଗୁଲାର ନେଲା। ତେଣୁ one of my friends lives. Each of the students, ଏଠି ଇଚ୍ ଅଫ୍ ଆରମ୍ଭ ରହିଲା, ତାପରେ ବହୁବଚନ ଶବ୍ଦ ରହିଲା, ତେଣୁ ୱାଜ୍ ନେଲା। Each of the students was given a prize. ଛାତ୍ରମାନଙ୍କ ମଧ୍ୟରୁ ଜଣେ ପ୍ରତ୍ୟେକଙ୍କୁ ଗୋଟିଏ ଲେଖା ପୁରସ୍କାର ଦିଆଗଲା। ରୁଲ୍ ନମ୍ବର 6, ଯଦି ଦୁଇଟି ସିଙ୍ଗୁଲାର ନାଉନ୍ ଆଣ୍ଡ ଦ୍ୱାରା ଯୁକ୍ତ ହୋଇଥିବାନ୍ତି ଏବଂ କୌଣସି ଗୋଟିଏ ନାଉନ୍ ପୂର୍ବରୁ ଦି ବ୍ୟବହାର ହୋଇଥାଏ, ତାହେଲେ ଏହି ବ୍ୟକ୍ତି ଦୁଇଟି ପଦବୀ ଧାରଣ କରିଥିବା ସୂଚନା ମିଳେ, ଭର୍ବ ସିଙ୍ଗୁଲାର ହୁଏ। Example 1, the Vice President of India and Chairman of Rajya Sabha has given his consent to the bill. ଏଠି ଲକ୍ଷ୍ୟ କର, ପ୍ରଥମ ଶବ୍ଦ ଆଗରେ ଦ ରହିଲା, ମଝିରେ ଆଣ୍ଡ ରହିଲା, the Vice President of India and। ତେଣୁ ଏଭଳି କ୍ଷେତ୍ରରେ ଯେଉଁ ଭର୍ବ ନେବ ତା ସିଙ୍ଗୁଲାର ହେବ, ତେଣୁ ହାଜ୍ ଗିଭେନ୍ ଲେଖାଗଲା। The editor and publisher of the newspaper was present at the meeting. ଏଠି ପ୍ରଥମ ଶବ୍ଦ ଆଗରେ ଦ ଲେଖା ହେଲା, ମଝିରେ ଆଣ୍ଡ ରହିଲା, ତେଣୁ ଏ ଭର୍ବ ସିଙ୍ଗୁଲାର ନେଲା, ତେଣୁ ୱାଜ୍ ଲେଖା ହେଲା। The editor and publisher of the newspaper was present at the meeting. ଯଦି ସବଜେକ୍ଟଟି କୌଣସି ଭଗ୍ନାଂଶ, ଫ୍ରାକ୍ସନ୍ ଆରମ୍ଭ ହୋଇଥାଏ ଏବଂ ତାପର ଶବ୍ଦଟି ଏକ ବଚନ ହୋଇଥାଏ, ତେବେ ଭର୍ବଟି ସିଙ୍ଗୁଲାର ହୁଏ। ଯଦି ଫ୍ରାକ୍ସନ୍ ଶବ୍ଦଟି ପରେ ଥିବା ଶବ୍ଦଟି ବହୁବଚନ ହୋଇଥାଏ, ତେବେ ଭର୍ବଟି ପ୍ଲୁରାଲ ହୁଏ। ଦେଖ example, two thirds of the crop dash damaged. ପ୍ରଥମେ ଦେଲା ଟୁ ଥାର୍ଡ଼ସ୍, ଏଟା ଗୋଟେ ଫ୍ରାକ୍ସନ୍, ଭଗ୍ନାଂଶ, ଦୁଇ ବିଭକ୍ତକ ତିନି, two thirds of the crop. ଆମେ ପଢ଼ିଲେ ଭଗ୍ନାଂଶରେ ଆରମ୍ଭ ହୋଇଥିବ, ତାପରେ ସିଙ୍ଗୁଲାର ଶବ୍ଦ, ଏଠି କ୍ରପ୍ ଦେଇଛି ସିଙ୍ଗୁଲାର, ତେଣୁ ଭର୍ବ ହେବ ସିଙ୍ଗୁଲାର। ତେଣୁ ହେଲା two thirds of the crop has been. ସେମିତି two thirds of the boys. ଏଠି ଦେଖ, ଫ୍ରାକ୍ସନ୍ ୱାର୍ଡ଼ ରହିଲା ଟୁ ଥାର୍ଡ଼, ଦୁଇ ବିଭକ୍ତକ ତିନି, ତାପରେ ରହିଲା ବଏଜ୍ ପ୍ଲୁରାଲ, ତେଣୁ ଭର୍ବ ନେବ ପ୍ଲୁରାଲ, ତେଣୁ are absent. Rule number 8, if the subject is a clause, ଯଦି କର୍ତ୍ତାଟି ଗୋଟିଏ ଖଣ୍ଡ ବାକ୍ୟ, ତେବେ ଭର୍ବଟି ସିଙ୍ଗୁଲାର ହେବ। Example, what they do these days, ଏଇଟା ଗୋଟେ ଖଣ୍ଡ ବାକ୍ୟ, ଡଜ୍ not concern ମି, ତେଣୁ ଏଠି ହେଲା ଭର୍ବ ସିଙ୍ଗୁଲାର।
Rule number 9, the number ଅଫ୍ରେ ବାକ୍ୟ ଆରମ୍ଭ ହୋଇଥିଲେ ତା ସିଙ୍ଗୁଲାର ଭର୍ବ ନିଏ। Example, the number of eggs in the basket. ଏଠି ଦ ନମ୍ବର ଅଫ୍ରେ ବାକ୍ୟଟା ଆରମ୍ଭ ହେଲା, ତେଣୁ ଭର୍ବଟି ସିଙ୍ଗୁଲାର ନେଲା, ୱାଜ୍ 10 ଲେଖା ହେଲା। The number of eggs in the basket was 10. କିନ୍ତୁ ଏ ନମ୍ବର ଅଫ୍ ବାକ୍ୟ ଆରମ୍ଭ ହୋଇଥିଲେ ତା ପ୍ଲୁରାଲ ଭର୍ବ ନେବ। ତାହେଲେ ଦ ନମ୍ବର ଅଫ୍ରୁ ଥିଲେ ସିଙ୍ଗୁଲାର ଭର୍ବ ନେବ, ଏ ନମ୍ବର ଅଫ୍ ଥିଲେ ପ୍ଲୁରାଲ ନେବ। Example, a number of boys, ତେଣୁ ଭର୍ବ ନେବ have failed in English. ଏହିପରି ଏ ଲଟ୍ ଅଫ୍, ଅନେକ ଗୁଡ଼ାଏ ସହିତ ବହୁବଚନ ଥିଲେ ଭର୍ବର ମଧ୍ୟ ପ୍ଲୁରାଲ ହୁଏ। ଏ ଲଟ୍ ଅଫ୍ ଥିଙ୍ଗସ୍, ଦେଖ, ଏ ଲଟ୍ ଅଫ୍ ଲେଖା ହେଲା, ତାପରେ ଥିଙ୍ଗସ୍ ବହୁବଚନ ଶବ୍ଦ ରହିଲା, ତେଣୁ ପ୍ଲୁରାଲ ଭର୍ବ ନେଲା ୱେର୍ ଡନ୍, ଅନେକ ଗୁଡ଼ିଏ ଜିନିଷ କରାଗଲା। କିନ୍ତୁ ଏ ଲଟ୍ ଅଫ୍ରେ ଏକ ବଚନ ଥିଲେ ଭର୍ବ ସିଙ୍ଗୁଲାର ହେବ। Example, a lot of work. A lot of ଲେଖା ହେଲା, ତାପରେ ଏକ ବଚନ ଶବ୍ଦ ୱାର୍କ ରହିଲା, ତେଣୁ ସିଙ୍ଗୁଲାର ଭର୍ବ ନେବ was done. Rule number 10, ଯଦି କୌଣସି ବାକ୍ୟ ଅନକାଉଣ୍ଟେବୁଲ୍ ନାଉନ୍ରୁ ଆରମ୍ଭ ହୋଇଥାଏ ଏବଂ ସେମାନଙ୍କ ଶେଷରେ ଏସ୍ ଥାଏ, ଏଭଳି ବାକ୍ୟର ଭର୍ବଟି ସିଙ୍ଗୁଲାର ହୁଏ। Mathematics is my favourite subject. ଏଥିରେ ମ୍ୟାଥମେଟିକ୍ସ ଗଣିତ, ଏଥିରେ ଏସ୍ ଯୁକ୍ତ ଏ ଶବ୍ଦ, ଏଇଟା ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍, ତେଣୁ ଏହା ସିଙ୍ଗୁଲାର ଭର୍ବ ନେଲା is. Mathematics is my favourite subject. Example 2, mumps, ଗାଲୁଆ ରୋଗ। ଏଥିରେ ଏସ୍ ଲାଗିଛି ମମ୍ସ, ତେଣୁ ଏସ୍ ଯୁକ୍ତ ଶବ୍ଦ, ଅନକାଉଣ୍ଟେବୁଲ୍, ତେଣୁ ଏହା ଭର୍ବ is ନେଲା। Mumps is a dangerous disease. Example 3, bad news makes people unhappy. News ଏଇଟା ହେଲା ଅନକାଉଣ୍ଟେବୁଲ୍ ନାଉନ୍, ତେଣୁ ସେ ସିଙ୍ଗୁଲାର ଭର୍ବ ନେଲା makes. Example 4, physics is my favourite subject. Physics ଏହା ଏକ ଏସ୍ ଯୁକ୍ତ ଅନକାଉଣ୍ଟେବୁଲ୍ ନାଉନ୍, ତେଣୁ ଏହା ଏକ ବଚନ ଭର୍ବ ନେଲା ଇଜ୍, ତେଣୁ physics is my favourite subject. ପିଲାମାନେ, ଆମେ ଲାଇଭ୍ କ୍ଲାସ୍ 2ରେ ୟୁଜ୍ ଅଫ୍ ପ୍ଲୁରାଲ୍ ଭର୍ବ, ବହୁବଚନ କ୍ରିୟାର ବ୍ୟବହାର ବିଷୟରେ ଜାଣିବା। ସେ ପର୍ଯ୍ୟନ୍ତ ପାଠ୍ୟାଭ୍ୟାସ ଜାରି ରଖ। ଧନ୍ୟବାଦ।
ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆପଣ ପ୍ରତି ରବିବାର ଦିନ 10ଟା ପରେ ନିଶ୍ଚୟ ଦେଖନ୍ତୁ ଏକ ଆକର୍ଷଣୀୟ ଧାରାବାହିକ ମୁଁ ହେବି ସୁପରଷ୍ଟାର। ନୃତ୍ୟ, ଅଭିନୟ, ଚିତ୍ରାଙ୍କନ, ବୁଦ୍ଧିର ବିକାଶ ଓ ଆହୁରି ଅନେକ ଅନେକ କାର୍ଯ୍ୟକ୍ରମରେ ଭରପୁର। ଆମର ଦ୍ୱିତୀୟ ଚ୍ୟାନେଲରେ ମଧ୍ୟ ଦେଖନ୍ତୁ ଆକର୍ଷଣୀୟ ଟ୍ୟାଲେଣ୍ଟ ଡେଭଲପମେଣ୍ଟ ପାଠ୍ୟକ୍ରମମାନ। ଚ୍ୟାନେଲର ନାମ ମାଇ ସାର୍ ବେଷ୍ଟ ସାର୍। ଏହି ଭିଡ଼ିଓ ଗୁଡ଼ିକ ନିଶ୍ଚୟ ଦେଖନ୍ତୁ। ଡାହାଣ ପଟରେ ଥିବା ଲୋଗୋ ଉପରେ ପ୍ରେସ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଓପନ୍ କରି ଦେଖନ୍ତୁ। ସମସ୍ତ ଯୋଗାଯୋଗ ପାଇଁ ଆମ ହ୍ୱାଟ୍ସଆପ୍ ନମ୍ବର ହେଲା 8260186104।